ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରହେନା।
Just a minute, Swati madam.
Yes.
ଗୋଟେ ସୁନ୍ଦର କଥାଟେ କହିଗଲ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା। Absolutely right. କିନ୍ତୁ ତାପରେ ଯୋଉ କହିଗଲ, ପ୍ରେମ ସମୟରେ ଭଲ ପାଇବାଟା ବାହା ହେଲା ପରେ ରହେ ନା, କାହିଁକି ରହେ ନା?
କାହିଁକି?
କାହିଁକି ରହେ ନା? The point to be noted. ଆଜ୍ଞା, ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡି।
ତ କଣ ହେଲା?
କାହିଁ ପଡିବ ନା? ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡି, କିନ୍ତୁ ଆମ ଝିଅ ମାନେ ସଂସ୍କୃତିକୁ ଜାବୁଡି ଧରି ପିନ୍ଧି ବୁଲୁଛୁ ଶାଢୀ।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏସବୁ ଭୁଲି ଗଲେଣି।
ମାନେ?
ମାନେ କହିବାର କଥା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
କୃଷ୍ଣା, ବୋଧହୁଏ ତୁମକୁ ଗୋଟେ କଥା ଜଣା ନାହିଁ।
କୋଉ କଥା?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ।
What?
12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା।
What?
College ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାଇଁ ହୁଏ ମୁଣ୍ଡ ବଥା?
ଆପଣମାନେ ଜାଣନ୍ତି, ଏ ପୁଅ ଜାତିଟା ଏଡେ ବେଲଜ୍ଜା।
What do you mean?
ଏମାନେ ଏତେ ବେଇମାନ।
କାଇଁ?
ସେଇଥିପାଇଁ ତ କହୁଛି।
କଣ?
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ଟିକେ ଚିନ୍ତା କରନ୍ତୁ, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ, ଏକୋଇଶିଆ ଡ୍ରେସ୍ ପିନ୍ଧି ଜଙ୍ଘ ଦେଖେଇକି କାଇଁ ଟୋକାଙ୍କ ବଢାଅ ଭାବ?
What?
ଆପଣ ନାଇଁ, ଆପଣମାନେ କୁହନ୍ତୁ, ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ମାନେ?
ମାନେ କହିବାର କଥା, ଯୌବନ ରଙ୍ଗ ତମଟି ଖେଳିଲେ ମାନ ନାହିଁ ବାଡ଼ବନ୍ଧ, ଆଉ ଆକଟ କଲେ ଉତ୍ତରରେ କୁହ ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି?
କହୁନ।
ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ହଁ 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 ଗୋଟେ ସୁନ୍ଦର ସୋସିଆଲ ମେସେଜ ଦେଇଛନ୍ତି। ଆଶା କରିବି ସ୍ୱାତି ମ୍ୟାଡ଼ାମ ପାଇଁ ଗୋଟେ ଛୋଟିଆ ତାଳି ପ୍ଲିଜ। ତାଳି ମାଗିଲେ ଖୁସି ଲାଗିଲା ନା? କିନ୍ତୁ ପରବର୍ତ୍ତୀ କଥା ଏମିତି କହିବି, ତମ ଛାତିରେ ଛୁରୀ ଚାଲିଲା ଭଳି ଲାଗିବ। ମାଇଣ୍ଡ ଇଟ୍। ଆଜ୍ଞା, ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you, thank you. ସେଇଥିପାଇଁ ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
Thank you.
Thank you, ଧନ୍ୟବାଦ। ଆଜି ତୃତୀୟ ରାତ୍ରି ଯିବା ପରେ କହିବାକୁ ଚାହିଁବି, ଏଠି ଆମେ ଯାହା ବି ଉପସ୍ଥାପନ କରୁଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଡ଼ରେ ଆପଣ ସମସ୍ତ ରିକ୍ୱେଷ୍ଟ ପ୍ଲିଜ୍, ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ସଦା ସର୍ବଦା ସମ୍ମାନ ଦିଅନ୍ତୁ।